ତ ଆମେ କ'ଣ କରୁଛୁ ନା କଲେଜ ଆସିଥିଲୁ। କଲେଜରେ କାହିଁକିନା ଏଠି ପ୍ରାକ୍ଟିକାଲ ପାଇଁ ଦିଆଯାଉଥିଲା ଆଡ଼ମିଟ୍ କାର୍ଡ଼। ତ ମୁଁ ଆସିଥିଲି। ଏବେ କ'ଣ କରୁଛି ନା ଏବେ ମୁଁ ଜଷ୍ଟ କଲେଜକୁ ଆସିଥିଲି। ତାପରେ ଏଠୁ କଲେଜରୁ ଆସି ସାରିକି ଯାଉଛି ମାଉସୀ ଘରକୁ। ମାଉସୀ ଘରରୁ ସେଠୁ କ'ଣ ନା ବୋଉକୁ ଧରିକି ଆସିବି, ଆସିକି ଘରକୁ ଆସିବି। ତ ଆଜିର ବ୍ଲଗ୍ଟା ହେଉଛି ଏଇଆ। ତ ମୁଁ ଆଜି ମୋ ଆଡ଼ମିଟ୍ କାର୍ଡ଼ ନେବାକୁ କଲେଜ ଆସିଛି। ତ ଏବେ ମୁଁ ଯାଉଛି। ଆପଣ ଭାବୁଥିବେ ମୋବାଇଲ କେମିତି ଧରିଛି। ମୋବାଇଲ ମୁଁ ଧରିନଥିଲି, କାହିଁକିନା ମୋବାଇଲ ପକେଟରେ ରଖିଦେଇଥିଲି, ତାପରେ ଭିଡ଼ିଓ ଷ୍ଟାର୍ଟ କରିଦେଇଥିଲି। ତ ଏବେ ମୁଁ ଯାଉଛି, ଦେଖିବେ ଆପଣ ଆଗକୁ କ'ଣ ହେଉଛି। ତ ଏବେ ମୁଁ କ'ଣ କରିଛି ନା ଘରୁ ଯାଇକି ଟ୍ୟୁସନ୍ ଆସିଥିଲି ଭାରି। ଟ୍ୟୁସନ୍ ଆସିକି କ'ଣ କରିଛି ନା ଜଷ୍ଟ ବସିଥିଲି, କେହି ଆସିନଥିଲେ। ମୁଁ ଆସିକି ପହଞ୍ଚି ଯାଇଥିଲି ବହୁତ ଜଲ୍ଦି। ପ୍ରାକ୍ଟିକାଲ୍ ଖାତା କିଣିବା ପାଇଁ ଜଲ୍ଦି ପଳେଇ ଆସିଥିଲି। ତ ଇଏ ସାଗର, ଇଏ ବି ଆସିଛି ଭାରି। ଏ ତ ଆକ୍ସିଡେଣ୍ଟ କରିଦେଇଛି, ବାଡ଼ି ବୁଟା ହେଇଯାଇଛି କେଉଁଠି। ଆଉ ଇଏ ଦେଖ, ଏଇଠି ବଲ ବଲ ହେଉଛି ଟିକେ ବସିକି। ତ ଆଜି ଆମେ ବ୍ଲଗ୍ ଏଇଠି ହେଉଛି। ଏବେ ଟ୍ୟୁସନ୍ ଛୁଟି ହେଇଗଲା, 6:30 ହେଇଗଲା। ତ ଏବେ ମୁଁ ଘରକୁ ଯାଉଛି। ପଛପଟେ ଦେଖନ୍ତୁ, ପିଲାଟି ଆମର ମୋବାଇଲ ଧରିକି ରେକର୍ଡ଼ିଂ କରୁଛି। ତାକୁ ଦେଇ ଦେଇଥିଲି ରେକର୍ଡ଼ିଂ କରିବାକୁ, କାହିଁକିନା ମୁଁ ତ କରିପାରିଲିନି ନା, ସେଥିପାଇଁ ତାକୁ ଦେଇ ଦେଇଥିଲି। କହିଲି, ତୁ ରେକର୍ଡ଼ିଂ କର, ମୋତେ ଭିଡ଼ିଓ ଦେଖେଇବୁ। ତ ମୁଁ ତାକୁ ଦେଇ ଦେଇଥିଲି। ଆପଣ ଏଇ ବ୍ଲଗ୍ଟାକୁ ଏନ୍ଜୟ କରନ୍ତୁ। ତ ଏବେ ମୁଁ ଘରକୁ ଯାଉଛି। ଘରେ ପହଞ୍ଚି ସାରିକି ଆପଣଙ୍କ ସହିତ କଥା ହେଉଛି। ତ ଏବେ ଗାଇସ୍, ମୁଁ କ'ଣ କରିଛି ନା ମୁଁ ଘରକୁ ଆସିଛି ଭାରି। ବାହାରେ ଆସିକି ପାଖାପାଖି 8ଟା 15-20 ହେଲାଣି। ମୁଁ ଆସିକି ବାହାରିକି ଘରେ ପହଞ୍ଚିକି ଡ୍ରେସ୍ ଚେଞ୍ଜ କରିକି ବସିକି ପ୍ରାକ୍ଟିକାଲ୍ ଲେଖୁଥିଲି। ଏବେ ମନେ ପଡ଼ିଲା ଯେ ବ୍ଲଗ୍ଟା ଏଣ୍ଡ କରିନଥିଲି ବୋଲି, ତ ବ୍ଲଗ୍ଟାକୁ ଏଣ୍ଡ କରିଦେଉଛି ମୁଁ। ତ ପୁଣି ଦେଖା ହେବ ଗୋଟେ ନୂଆ ଦିନ, ନୂଆ ବ୍ଲଗ୍ରେ। Bye bye, tata, see you.